ଆଜି ଆମେ ଆଲୋଚନା କରିବା ବଡ଼ପଣ କବିତା ଏବଂ ଏହା ପୂର୍ବରୁ ଆମେ ଅଲରେଡ଼ି ତିନିଟା ଭିଡ଼ିଓ ଆଲୋଚନା କରିସାରିଛୁ ଏବଂ ଯେଉଁମାନେ ମଧ୍ୟ ସେହି ଭିଡ଼ିଓ ଦେଖିନାହଁ, ସେମାନେ ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେହି ଭିଡ଼ିଓ ଗୁଡ଼ାକ ଦେଖିଦେବ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ସେୟାର ଏବଂ ଲାଇକ୍ କରିବାକୁ ଜମାରୁ ବି ଭୁଲିବନି। ତ ଆଲୋଚନା କରିବା ଆମେ କ'ଣ କହୁଛନ୍ତି ରାଧାନାଥ ରାୟ। ତ ସେ କହୁଛନ୍ତି କ'ଣ? ବେଲ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ତ ସେଇଠି କହୁଛନ୍ତି ବେଲ ଥାଉଁ ଥାଉଁ ଅରଜି ଧରମ, ମାନେ ବେଲ ଥାଉ ଥାଉ ମାନେ ତୁମର ଯେଉଁ ସମୟ ଅଛି, ତ ଏହି ସମୟ ମଧ୍ୟରେ ତୁମେ କ'ଣ କର? ତୁମେ ଧର୍ମକୁ କ'ଣ କର? ଅର୍ଜନ କର। କ'ଣ ଅର୍ଜନ କର? ଧର୍ମକୁ ଅର୍ଜନ କର। ତୁମେ ଯେଉଁ କୁକର୍ମ କରୁଛ, ଯେଉଁ ପ୍ରଜାଙ୍କୁ ଶୋଷଣ କରୁଛ, ତ ସେଥିରୁ ତୁମେ ମୁକ୍ତି ପାଇବା ପାଇଁ ହେଲେ ତୁମକୁ କ'ଣ ଏବେ ମଧ୍ୟ ତୁମର ସମୟ ଅଛି, ତୁମର କ'ଣ ମୃତ୍ୟୁବରଣ ହେଇନାହିଁ। ଯେ ପର୍ଯ୍ୟନ୍ତ ତୁମର ମୃତ୍ୟୁବରଣ ହେଇନାହିଁ, ସେ ପର୍ଯ୍ୟନ୍ତ ତୁମେ କ'ଣ କର? ଧର୍ମ ଅର୍ଜନ କର। ଏବଂ କ'ଣ କହୁଛନ୍ତି? ଜନ୍ମ ଅନୁରୂପେ ଦେଖାଅ କର୍ମ। ତ ଜନ୍ମ ଅନୁରୂପେ ମାନେ ତୁମେ ଯେଉଁ ଜନ୍ମ ପାଇଛ, ଯେଉଁ ମଣିଷ ଜନ୍ମ ପାଇଛ ତଥା ଯେଉଁ ରାଜା ହେଇଛ, ଯେଉଁ ଜମିଦାର ହେଇଛ, ତ ସେଥିରେ ତୁମେ କ'ଣ, ତୁମେ ଧର୍ମରେ କିଛି କାମ କରି କରି ତୁମେ କ'ଣ ଗୋଟେ ଭଲ କାମ କରିକି ତୁମେ ଦେଖାଅ। ତୁମର କାମ କ'ଣ ପ୍ରଜାଙ୍କର ମଙ୍ଗଳ ପାଇଁ ହେଉ, ଯାହାଫଳରେ କି ତୁମକୁ କ'ଣ ଧର୍ମ ମିଳିବ କିମ୍ବା ତୁମକୁ କ'ଣ ପୁଣ୍ୟ ଅର୍ଜନ କରିବ। ତାପରେ ନେକ୍ସଟ କ'ଣ କହୁଛନ୍ତି? ତାପରେ କହୁଛନ୍ତି, ଜନ୍ମ ଫଲେ ଭବେ ବଡ଼ପଣ ପାଇ, ଧର୍ମ ଫଲେ ତାକୁ କର ଚିରସ୍ଥାୟୀ। ତାପରେ କ'ଣ କହୁଛନ୍ତି? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାରର ବାରିଧି। ତାପରେ ଏଠି କ'ଣ କହୁଛନ୍ତି? ଜନ୍ମ ଫଲେ ଭବେ ବଡ଼ପଣ ପାଇ, ଧର୍ମ ଫଲେ ତାକୁ କର ଚିରସ୍ଥାୟୀ। ଏହାର ଅର୍ଥ କ'ଣ ହେଉଛି? ଏହାର ଅର୍ଥ ହେଉଛି ଯେ ତୁମେମାନେ କ'ଣ ଜନ୍ମ ଫଲେ ଭବେ ବଡ଼ପଣ ପାଇଁ, ମାନେ ତୁମେମାନେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲ, ସେଥିପାଇଁ ତୁମେ ଆଜି କ'ଣ ବଡ଼ପଣ ପାଇଛ। କ'ଣ ବଡ଼ପଣ ପାଇଛ? କିଏ ଜମିଦାର ପଦବୀରେ ଅଛ, କିଏ ରାଜା ପଦବୀରେ ଅଛ। ଏମିତି ତୁମେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲ, ସେଥିପାଇଁ ଆଜି ତୁମେମାନେ ଗୋଟେ ଗୋଟେ କ'ଣ ରାଜା ହେଇଛ, ଗୋଟେ ଗୋଟେ ଜମିଦାର ହେଇଛ, ଗୋଟେ ଗୋଟେ ମନ୍ତ୍ରୀ ହେଇଛ, ଗୋଟେ ଗୋଟେ ସାହେବ ହେଇଛ। ତ ତୁମେମାନେ ସେହି ପୁଣ୍ୟ ଫଳରେ ଆଜି ତୁମେ ଯେଉଁ ବଡ଼ପଣ ପାଇଛ, ତାକୁ ତୁମେ କ'ଣ କର? ଧର୍ମ ଫଲେ ତାକୁ କର ଚିରସ୍ଥାୟୀ। ତୁମେ ତାଙ୍କୁ ଧର୍ମ ଫଳରେ ଧର୍ମ ଆଚରଣ କରି, ଧର୍ମକୁ ଆଦର କରି, ଧର୍ମରେ ଲିପ୍ତ ରହି ତୁମେ ତାକୁ କ'ଣ କର? ଚିରସ୍ଥାୟୀ, ମାନେ ସବୁଦିନ ପର୍ଯ୍ୟନ୍ତ ତୁମେ ତାକୁ ଚିରସ୍ଥାୟୀ କରିକି ରଖ। ମାନେ ଧର୍ମ ଫଲେ ତାକୁ ଚିରସ୍ଥାୟୀ, ମାନେ ଧର୍ମ ଫଲେ ମାନେ ଯେଉଁ ଚିରସ୍ଥାୟୀ, ମାନେ ତୁମ ପୁଅ, ତୁମ ଅଜା, ତୁମ ଜେଜେବାପା ଏମାନେ ଯେମିତି ଧର୍ମ ଅର୍ଜନ କରି ଯେମିତି ତାଙ୍କର ନାଁ କୀର୍ତ୍ତି ରଖିଛନ୍ତି, ତୁମେ ମଧ୍ୟ ସେମିତି ଉଚିତ କର୍ମ ଏବଂ ଭଲ କର୍ମ, ପୁଣ୍ୟ କର୍ମ କରିକି ତୁମେ ମଧ୍ୟ ତୁମର ଏହି ନାମକୁ, ତୁମର ଏହି କୀର୍ତ୍ତିକୁ ତୁମେ ମଧ୍ୟ ସବୁଦିନ ପାଇଁ କ'ଣ ରଖିଯାଅ। ତାପରେ ନେକ୍ସଟ କ'ଣ କହୁଛନ୍ତି? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାରର ବାରିଧି। ତାପରେ କହୁଛନ୍ତି ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ମାନେ ଧର୍ମ ଏକ ପୋତ, ପୋତର ଅର୍ଥ ହେଉଛି କ'ଣ? ନୌକା। ଏବଂ ବିଧିର ଅର୍ଥ ହେଉଛନ୍ତି କ'ଣ? ଭଗବାନ। ତ ସ୍ୱୟଂ ଭଗବାନ ତରିବାକୁ ଏହି ସଂସାରର ବିଧି, ତରିବା ମାନେ ତା ମାନେ ରକ୍ଷା ପାଇବା, ଏବଂ ଏହି ସଂସାରର ବାରିଧି, ସଂସାରର ବାରିଧିର ଅର୍ଥ ହେଉଛି ସଂସାରର ଯେଉଁ ମାୟା ରୂପକ ଏ ସମୁଦ୍ର, ବାରିଧିର ଅର୍ଥ କ'ଣ? ସମୁଦ୍ର, ମାୟା ରୂପକ ସଂସାର ଯେଉଁ ରହିଛି, ତ ଏହି ମାୟା ରୂପକ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ ଆମକୁ କ'ଣ ଭଗବାନ କ'ଣ କରିଛନ୍ତି? ଆମ ପାଇଁ ଗୋଟେ ନୌକା ଗଢ଼ିଛନ୍ତି। ମାନେ ଆମେ ଏଇ ଯେଉଁ ସଂସାର, ମାୟା ରୂପକ ସଂସାରର ଏଇ ସମୁଦ୍ରରୁ, ଏଇ ସାଗରରୁ ଆମେ ପାରି ହେବା ପାଇଁ ଆମ ପାଇଁ ଭଗବାନ କ'ଣ କରିଛନ୍ତି? ଧର୍ମ ନାମକ ଗୋଟିଏ କ'ଣ ଡଙ୍ଗା ସେ କ'ଣ କରିଛନ୍ତି? ତିଆରି କରିଛନ୍ତି। ତୁମମାନଙ୍କୁ ଏଠି କ୍ୱେଶ୍ଚିନ୍ ବି ଆସିପାରେ ଯେ ବଡ଼ପଣ କବିତାରେ ଧର୍ମର ମହତ୍ତ୍ୱ ପ୍ରତିପାଦନ କର କିମ୍ବା ଧର୍ମ କି କେଉଁଭଳି ହେବା କଥା। ତ ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆସିପାରେ। ତାପରେ ନେକ୍ସଟ ଆମେ କ'ଣ ଆଲୋଚନା କରିବା? ତ ସେଇଠି କହୁଛନ୍ତି, ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ ପଣ ଅଢ଼େଇ ଦିନିଆ, ବଡ଼ ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ, ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ସଂସାର। ତ ଏଠି କହୁଛନ୍ତି ଧର୍ମ ଏକ ସିନା ମହତ ପଣିଆ, ମାନେ ଧର୍ମ ହେଉଛି ଏକ କ'ଣ ମହତ ପଣିଆ, ମାନେ ମହତ୍ପଣ, ମାନେ ଏହି ଯେଉଁ ଧର୍ମ, ତୁମେ ଯେଉଁ ଧର୍ମ ଅର୍ଜନ କରିବ, ତୁମେ ଯେଉଁ ପ୍ରଜାଙ୍କର ହିତ ସାଧନ କରିବ, ପ୍ରଜାଙ୍କର ମଙ୍ଗଳ କାମନା କରିବ, ତ ଏହା ଏବଂ ଅଢ଼େଇ ଏବଂ ଆଉ ବଡ଼ ପଣ ଅଢ଼େଇ ଦିନିଆ। ଆଉ ଯେଉଁ ବଡ଼ ପଣ ଗୁଡ଼ାକ ତୁମେ ଯେଉଁ ଏ ପୁରସ୍କାର ପାଇବା ପାଇଁ, ଯେଉଁ ପୁରସ୍କାର, ଏଇ ଯେଉଁ ଧନ ସମ୍ପତ୍ତି, ଏ ଯେଉଁ ଯେକୌଣସି ମାନେ ଧର୍ମକୁ ଛାଡ଼ିଦେଲେ ଆଉ ସବୁ କ'ଣ ଅଢ଼େଇ ଦିନିଆ, ମାନେ ସବୁ କିଛି କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହଁ। କିନ୍ତୁ ତୁମେ ଯେଉଁ ଏଇ ଧର୍ମ ଉପରେ ଯେଉଁ ଆଚରଣ କରି ଯେଉଁ ବଡ଼ପଣ ଗୁଡ଼ାକ ପାଇଥିବ, ଯେମିତି ଏବେ ତୁମେ ଏହି ସମୟରେ ଯେମିତି ତୁମେ ଭଲ କାମ କରିଥିବ, ତୁମର ମୃତ୍ୟୁ ପରେ ମଧ୍ୟ ତୁମକୁ ଭଲ ମିଳିବ। ଆଉ ତୁମେ ଯଦି ଏହି ସମୟରେ ଯଦି ତୁମେ କୁକର୍ମରେ ଲିପ୍ତ ରହିଥିବ, ତାହେଲେ ସେଇ କୁକର୍ମର ଭୋଗ କାହାକୁ ଭୋଗ କରିବାକୁ ପଡ଼ିବ? ତୁମମାନଙ୍କୁ ହିଁ ଭୋଗ କରିବାକୁ ପଡ଼ିବ। ତ ସେଠି କହୁଛନ୍ତି ଧର୍ମ ଏକ ସିନା ମହତ ପଣିଆ। ତେଣୁକରି ଏହି ଧର୍ମ ହେଉଛି କ'ଣ ଗୋଟେ ମହତ ପଣିଆ। ଏବଂ ଆଉ ବଡ଼ ପଣ ଅଢ଼େଇ ଦିନିଆ, ଆଉ ଯେତେ ବଡ଼ ପଣ ବି ରହିଛି, ସବୁ ବଡ଼ ପଣ ଗୁଡ଼ିକ କ'ଣ ଅଢ଼େଇ ଦିନିଆ ଏବଂ ତାହା 2 ଦିନକ ମାତ୍ର। ତାପରେ କ'ଣ କହୁଛନ୍ତି? ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ତ ବଡ଼ପଣ ଭାଇ, ହେ ଭାଇ, ବଡ଼ପଣ ଆମେ କାହାକୁ କହିବା? ଯାହାକୁ କେହି ଛଡ଼େଇ ନେଇପାରିବେ ନାହିଁ। ତୁମେ ଯେଉଁ ଧର୍ମ ଅର୍ଜନ କରିଥିବ, ତାହାକୁ କିଏ ଚୋରିକି ନେଇପାରିବ? ଏବଂ ତୁମେ ଯେଉଁ ବିଦ୍ୟା ଅର୍ଜନ କରିଥିବ, ସେଇ ବିଦ୍ୟାକୁ କିଏ ଚୋରିକି ନେଇପାରିବ କି? ନେଇପାରିବ? କେହି ମଧ୍ୟ ଚୋରିକି ନେଇପାରିବେ ନାହିଁ। ଆମେ ଯେଉଁ ଧର୍ମ ଏବଂ ଆମେ ଯେଉଁ ବିଦ୍ୟା ଯାହା ଆମେ ଗ୍ରହଣ କରିଛେ, ତାହାକୁ କେହି ମଧ୍ୟ ଚାହିଁଲେ ମଧ୍ୟ ସେ ଚୋରି କରିକି ନେଇପାରିବ ନାହିଁ। ଏବଂ ତ ଛଡ଼ାଇ କିଏ କେହି ଯା ନପାରଇ ନେଇ। ତ ଏହି ଆଉ ଆମେ ଯେତେ ଧନ ସମ୍ପତ୍ତି ଯାହା ଗୁଡ଼ିକ ବି ମଧ୍ୟ ଆମେ ଅର୍ଜନ କରିଥିବା, ସେଗୁଡ଼ାକୁ କ'ଣ ସବୁଦିନ ରହିବ? ରହିବନି ନା। ଠିକ୍ ସେହିପରି ଆମେ ମଧ୍ୟ ଯେଉଁ ଧର୍ମ ଏବଂ ବିଦ୍ୟା ଏଗୁଡ଼ାକ ଆମକୁ କ'ଣ କରିବାକୁ, ଅର୍ଜନ କରିବାକୁ ପଡ଼ିବ। ତ ବଡ଼ପଣ ଏଠି କାହାକୁ କୁହାଯିବ? ମାନେ ଯାହାକୁ ଚୋରିକି ମଧ୍ୟ ନେଇପାରିବେ ନାହିଁ, ତାହାକୁ ଆମେ ବଡ଼ପଣ ବୋଲି କହିବା। ତାପରେ କ'ଣ କହୁଛନ୍ତି? ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ସଂସାର। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ଅନ୍ତେ ମାନେ ମୃତ୍ୟୁ ପରେ ମଧ୍ୟ। ବଡ଼ପଣ ମାନେ ଆମେ ଯେତେବେଳେ ମୃତ୍ୟୁବରଣ କରିବା, ତ ସେ ମୃତ୍ୟୁବରଣ କଲା ପରେ ମଧ୍ୟ ଆମର ଯେଉଁ ବାସଟା କ'ଣ, ସୌରଭଟା କ'ଣ ଚହଟୁଥିବ ଏ ସଂସାର। ମାନେ ତାର ଅର୍ଥ ହେଉଛି ଆମେ ମୃତ୍ୟୁବରଣ କଲା ପରେ ମଧ୍ୟ ଲୋକେ ଆମକୁ କ'ଣ କରିବେ? ମନେ ପକାଉଥିବେ। ଯେମିତି ଆମର ମହାତ୍ମା ଗାନ୍ଧୀ ହେଲେ, ବାଜି ରାଉତ ହେଲେ, ଏମାନେ କ'ଣ କରିଛନ୍ତି? ସେମାନେ ଆଜି ମରିକି ମଧ୍ୟ କ'ଣ ଆଜି ଅମର ହେଇକି ରହିଛନ୍ତି। ତ ଠିକ୍ ସେହିପରି ଆମକୁ କେଉଁ ବଡ଼ପଣ ଅର୍ଜନ କରିବାକୁ, ଯେଉଁ ବଡ଼ପଣ ଫଳରେ ଆମକୁ ଆମର ମୃତ୍ୟୁବରଣ ପରେ ମଧ୍ୟ, ଆମର ଅନ୍ତ ହେଲା ପରେ ମଧ୍ୟ କ'ଣ ଏଇ ଜଗତ ଆମକୁ କ'ଣ କରିବ? ସିଏ ମନେ ପକାଇବ। ତ ସେମିତି ଆମକୁ ବଡ଼ପଣ କ'ଣ କରିବାକୁ କରିବ, ଅର୍ଜନ କରିବାକୁ ପଡ଼ିବ। ନେକ୍ସଟ କ'ଣ କହୁଛନ୍ତି? ତାପରେ ଏଠି କ'ଣ କହୁଛନ୍ତି? ବଡ଼ପଣ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦ୍ୱିଲୋକ ସାଧନୀ, ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ଚକ୍ର ଦନ୍ତ ଯାଏ ଭାଙ୍ଗି, ସେହି ବଡ଼ପଣ ବୋଲାଅ ମତିକି, କାଲ ନ ପାରିବ ପଶିଯା କତିକି। ତ ଏଠି କହୁଛନ୍ତି ବଡ଼ପଣ ସିନା ସେହି ତାକୁ ଗଣି। ତ ବଡ଼ପଣ ଆମେ କାହାକୁ ଗଣିବା? ତ ଯାହାକୁ ଦ୍ୱିଲୋକ, ଯେଉଁ ବଡ଼ପଣ ଦ୍ୱିଲୋକ ସାଧନୀ, ଯେଉଁ ବଡ଼ପଣ ଦ୍ୱିଲୋକ ସାଧନୀ। ଦ୍ୱିଲୋକ ସାଧନୀ ଅର୍ଥାତ୍ ଏଠାରେ ରାଧାନାଥ ରାୟ କ'ଣ ସ୍ୱର୍ଗ ଏବଂ ମର୍ତ୍ତ୍ୟ ଦ୍ୱିଲୋକକୁ ବୁଝାଇଛନ୍ତି। ତ ଆମେ ଏମିତି ବଡ଼ପଣ ଅର୍ଜନ କରିବା, ତ ଯାହାଫଳରେ କି ଦ୍ୱିଲୋକର ସାଧନ ହେଇପାରୁଥିବ, ଦ୍ୱିଲୋକର ମାନେ ଦ୍ୱିଲୋକର କ'ଣ ହେଇପାରୁଥିବ, ମାନେ ମର୍ତ୍ତ୍ୟ ଏବଂ ସ୍ୱର୍ଗର କ'ଣ ହିତ ସାଧନ ହେଇପାରୁଥିବ, ମଙ୍ଗଳ କାମନା ହେଇପାରୁଥିବ। ତ ଏମିତି ଗୁଡ଼ାଏ ଆମକୁ ବଡ଼ପଣ ଅର୍ଜନ କରିବାକୁ ପଡ଼ିବ। ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ଚକ୍ର ଦନ୍ତ ଯାଇ ଭାଙ୍ଗି। ଆଉ ଗୋଟେ ବଡ଼ପଣ ହେଉଛି କ'ଣ?
ତ ସେହି ବଡ଼ପଣ ହେଉଛି କ'ଣ? ଯାହାକି ଅନ୍ତକର ମାନେ ଯମର ବଜ୍ର ମଧ୍ୟ ଏବଂ ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି, ମାନେ ଯମର ବଜ୍ରର ଦାନ୍ତ ମଧ୍ୟ ଭାଙ୍ଗିଯିବ, ଯାହାକି ସେହି ବଡ଼ପଣ ପାଖରେ। ଏବଂ ସେହି ବଡ଼ପଣ ବଲାଅ ମତିକି, କାଲ ନ ପାରିବ ପଶିଯା କତିକି। ତ ସେହି ବଡ଼ପଣ, କେଉଁ ବଡ଼ପଣ? ଏମିତି ବଡ଼ପଣ ଯାହାକି ଯେଉଁ ବଡ଼ପଣ ଦିଲୋକର ସାଧନ ହୋଇପାରୁଥିବ ଏବଂ ଯମର ଯେଉଁ ବଜ୍ରଦାନ୍ତ ଭାଙ୍ଗି ଯାଇପାରୁଥିବ ଏବଂ ଆଉ କ'ଣ? ଏବଂ ଯାହାକୁ କେହି ମଧ୍ୟ କ'ଣ ଚୋରେଇକି ନେଇପାରିବେ ନାହିଁ। ସେମିତି ବଡ଼ପଣ ପ୍ରତି ତୁମର ମତିକି, ତୁମର ମନକୁ ତୁମେ ସେହି ବଡ଼ପଣ ଅର୍ଜନ କରିବା ପାଇଁ ତୁମର ମନ ଏବଂ ମସ୍ତିଷ୍କକୁ, ତୁମର ଅନ୍ତର ଚେତନାକୁ ତୁମେ କ'ଣ କର? ସେହି କାର୍ଯ୍ୟ ପ୍ରତି ତୁମର ମନକୁ ତୁମ ବଲାଅ। କାଲ ନ ପାରିବ ପଶିଯା କତିକି, ଯାହାକି ଯମ ମଧ୍ୟ ଛୁଇଁ ପାରିବ ନାହିଁ, କାଲ ମଧ୍ୟ ସେ କ'ଣ କରୁଥିବ? ଭୟ କରୁଥିବ। ସେମିତି ବଡ଼ପଣ ଆମକୁ କ'ଣ କରିବାକୁ ପଡ଼ିବ? ଅର୍ଜନ କରିବାକୁ ପଡ଼ିବ। ପରବର୍ତ୍ତୀ କ'ଣ କହିଛନ୍ତି ଦେଖିବା। ହେଲା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ସଂସାର ତ୍ୱକସାର ବଡ଼ପଣ, ଲାଲସାରୁ ନିଅ ବାହୁଡ଼ାଇ ମନ। ତ ଏଠି କ'ଣ କହୁଛନ୍ତି? ତ ହେଲା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ତ ଯେଉଁ ତୁମେ ଏଇ ଯେଉଁ ସୁବିଧା ପାଇଛ, ତୁମେ ଯେଉଁ ଆଜି ରାଜାର ପୁଅ କ'ଣ ରାଜା ଏବଂ ମନ୍ତ୍ରୀର ପୁଅ ମନ୍ତ୍ରୀ। ତ ତୁମେ ଆଜି ଯେଉଁ ବଡ଼ପଣ, ଏଇ ଯେଉଁ ସୁବିଧା ଗୁଡ଼ିକ ପାଇଛ, ଏହି ସୁବିଧାକୁ ତୁମେ କ'ଣ କର? ତୁମେ ଏହାକୁ ବ୍ୟର୍ଥ କର ନାହିଁ। ତୁମେ ଏହାର କ'ଣ ସୁଫଳ, ମାନେ ଏହାର ତୁମେ କ'ଣ ଉଚିତ କର୍ମ କର ଏବଂ ଏହାରକୁ ସୁବ୍ୟୟ କର। ତ ହେଲା କର ନାହିଁ ପାଇ ଏ ସୁବିଧା, ତୁମେ ଯେଉଁ ସୁବିଧା ପାଇଛ, ତ ସେଇ ସୁବିଧାକୁ ତୁମେ ଟୋଟାଲି କ'ଣ କର? ତୁମେ ତାହାକୁ କେବେ ମଧ୍ୟ ହେଳା କର ନାହିଁ। ଲଭିବାକୁ ସେହି ବଡ଼ପଣ ନିଦା, ସେହି ବଡ଼ପଣ, ସେହି ମହତ୍ପଣ ପାଇବାକୁ ତୁମେ କେବେ ମଧ୍ୟ ତୁମେ ହେଳା କର ନାହିଁ। ତ କ'ଣ କହିଛନ୍ତି? ତ ସଂସାର ତ୍ୱକସାର ବଡ଼ପଣ, ଲାଲସାରୁ ନିଅ ବାହୁଡ଼ାଇ ମନ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନେ ଧର୍ମ ଏକତାନ। ରାଜଧର୍ମ ଆତ୍ମତତ୍ତ୍ୱ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତ ଏଠି କହୁଛନ୍ତି, ତ ସଂସାର ତ୍ୱକସାର ବଡ଼ପଣ। ତ ସଂସାରର ତ୍ୱକସାର ବଡ଼ପଣ ମାନେ ତ୍ୱକସାରର ଅର୍ଥ ହେଉଛି କ'ଣ? ତ୍ୱକସାରର ଅର୍ଥ ହେଉଛି କ'ଣ? ମୂଲ୍ୟହୀନ। ଏବଂ ଯେଉଁ ସଂସାରର ଯେଉଁ ମୂଲ୍ୟହୀନ ବଡ଼ପଣ ରହିଛି କ'ଣ, ଏ ଯେଉଁ ଲୋଭ, ମୋହ, ମାୟା, ଏଥିରୁ ତୁମେ କ'ଣ ନିବୃତ୍ତ ରୁହ ଏବଂ ଏହାଠାରୁ ତୁମେ କ'ଣ ଦୂରେଇ ରୁହ ଏବଂ ତାହାକୁ ଏଥିପ୍ରତି ତୁମର ମନକୁ କ'ଣ କର? ଦୂରେଇକି ରଖ। ଲାଲସାରୁ ନିଅ ବାହୁଡ଼ାଇ ମନ, ତୁମେ ଏଠାରୁ ତୁମ ମନକୁ କ'ଣ ବାହୁଡ଼େଇ ନିଅ। କେଉଁଠାରୁ? ତୁମର ଯେଉଁ ଲୋଭ, ମୋହ, ମାୟା, ଏଥିରୁ ତୁମେ କ'ଣ, ଏଥିରୁ ତୁମେ ଦୂରେଇକି ଯାଅ। ତାପରେ କ'ଣ କହୁଛନ୍ତି? ଉଦାସୀନ ନେତ୍ରେ ଦୁନିଆର ମାନ, ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତାନ। ତ ଉଦାସୀନ ନେତ୍ରରେ ତୁମେ କ'ଣ କରିବ? ଦୁନିଆର ମାନକୁ ଦେଖିବ ଏବଂ ଦେଖି କର ମନେ ଧର୍ମ ଏକତାନ, ତୁମର ମନକୁ ଧର୍ମର ପ୍ରତି ବଲାଅ। ତୁମର ମନ ଧର୍ମ ପ୍ରତି କ'ଣ ଆଗ୍ରହ ହେଉ ବା ତୁମକୁ ତୁମେ ଏମିତି ଧର୍ମ ପ୍ରତି ଆଗ୍ରହ ହୁଅ। ତୁମର ମନ କେବେ ମଧ୍ୟ ସେହି ଲୋଭ, ମୋହ, ମାୟାରେ ଆସକ୍ତ ନ ହଉ। ତାରପରେ କ'ଣ କହୁଛନ୍ତି? ରାଜଧର୍ମେ ଆତ୍ମ ତତ୍ତ୍ୱ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତ ରାଜଧର୍ମ ମାନେ ପ୍ରଜାଙ୍କର ହିତ ସାଧନ ହେବ ଏବଂ ଆତ୍ମତତ୍ତ୍ୱ, ଆତ୍ମତତ୍ତ୍ୱ ହେଉଛି ଆତ୍ମଜ୍ଞାନ। ତ ଆତ୍ମତତ୍ତ୍ୱର ଅର୍ଥ ହେଉଛି କ'ଣ? ଆତ୍ମଜ୍ଞାନ। ତ ଏହି ଆତ୍ମଜ୍ଞାନରେ ତୁମେ କ'ଣ ରାଜାଙ୍କର ଧର୍ମ ତଥା ରାଜାଙ୍କର ତାର ହିତ ସାଧନ ହେବ। ରାଜା କେମିତି ଏଇ ରାଜାଙ୍କର ହିତ ସାଧନ ନୁହେଁ, ରାଜଧର୍ମର ଅର୍ଥ ହେଉଛି ଜଣେ ରାଜା ପ୍ରଜାର କେମିତି ତାର ହିତ ସାଧନ କରିବେ, ପ୍ରଜାର କେମିତି ମଙ୍ଗଳ ହେବ, ପ୍ରଜା ମାନେ ପ୍ରଜା ସଂସାର କେମିତି ମୁକ୍ତି ପାଇବେ, ସଂସାର କେମିତି ଭଲରେ ରହିବ, ପ୍ରଜା କେମିତି ଭଲରେ ରହିବେ, ମାନେ ପ୍ରଜାଙ୍କୁ ପୋଷଣ କରିବା ହେଉଛି କ'ଣ ରାଜାଙ୍କର ଧର୍ମ ଏବଂ ପ୍ରଜାଙ୍କୁ ନିଜ ସନ୍ତାନ ଭଳି ମନେ କରିବା ଏହା ହେଉଛି କ'ଣ ଗୋଟେ ରାଜାର ଧର୍ମ। ଏବଂ ତ ନିଜର ଆତ୍ମତତ୍ତ୍ୱ, ନିଜର ଆତ୍ମଜ୍ଞାନକୁ କ'ଣ ରାଜଧର୍ମରେ ତୁମେ କ'ଣ ଲଗାଅ। ତୁମେ ସଦାସର୍ବଦା ତୁମର ମନ କ'ଣ ରାଜଧର୍ମରେ ରହୁ ଏବଂ ତୁମେ ଯେଉଁ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି, ତୁମେ ଉଚ୍ଚ ହେଇଛ ଏବଂ ଉଚ୍ଚ ବଂଶରେ ଜନ୍ମ ହେଇଛ, ତୁମେ ଆହୁରି ଉଚ୍ଚତର ହେବା ପାଇଁ ତୁମେ କ'ଣ କର? ଚେଷ୍ଟା କର। ତ ଏତିକି ଥିଲା ବଡ଼ପଣ କବିତାଟି, ଏତିକିରେ ସମାପ୍ତ।